ନମୋ ନାରାୟଣ।
ମୋର କିଛି ପ୍ରଶ୍ନ ଥିଲା ବାବା।
କୁହନ୍ତୁ।
ଟିକେ ବୁଝେଇ କହିଦେବେ। ପ୍ରକୃତ ଗୁରୁ କିଏ ଆଉ କାହାକୁ ପ୍ରକୃତ ଗୁରୁ କୁହାଯାଏ ଆଉ ଗୁରୁମାନଙ୍କ ଲକ୍ଷଣ କ'ଣ?
ଠାକୁରଙ୍କର ଭାଷା ଅଛି, ଜିତେନ୍ଦ୍ର ଭୟ ଶୂନ୍ୟ, ମନକୁ ଜିତିଥିବ ଆଉ ଭୟ ଶୂନ୍ୟ ଥିବ, ତା ସହିତ ବ୍ରହ୍ମଚାରୀ ହେଇଥିବ, ସେବା ମନୋଭାବ ଥିବ, ତାକୁ ପ୍ରକୃତରେ ଗୁରୁ କୁହାଯାଏ। ଆଉ ଗୁରୁ ଯିଏ ହେଇଥିବ, ଶିଷ୍ୟର ସନ୍ତାପ ହରଣ କରୁଥିବ, ଆଉ ଧନୀ ଶିଷ୍ୟ ଦେଖିକି ଦୀକ୍ଷା ଦେଉଥିବ, ବଡ଼ ବଡ଼ ଘରକୁ ଯାଇକିରି ଯାଉଥିବ, ତାକୁ ଗୁରୁ କୁହାଯାଏ ନାହିଁ। ଯିଏ ଗୁରୁ ପ୍ରକୃତରେ ଭଗବାନ ତାକୁ ଏ ଶକ୍ତି ଦେଇଛନ୍ତି, ମାନେ ଯେତିକି ଉଚିତ ଦକ୍ଷିଣା ସେତିକି ହିଁ ନେବା ଦରକାର। ଅଧିକ ଦକ୍ଷିଣା ନେଇକିରି ଯିଏ ଲୋଭରେ 500 ଟଙ୍କା ଦେଖିନ ଏମିତି ଯିଏ କହୁଥିବ ନା, ସିଏ ପ୍ରକୃତରେ ଗୁରୁ ନୁହଁ, ଲୋଭୀ। ଗୁରୁର ଶିଷ୍ୟ ସନ୍ତାପ ହରଣ କରିପାରୁଥିବ, ତାଙ୍କର ମନସ୍କାମନା। ସଂସାରୀ ଲୋକକୁ ପଇସା ଦରକାର, ଗାନ୍ଧୀ ନୋଟ ନହେଲେ ଚଳିବନି। ସେଥିପାଇଁ ତାଙ୍କର ଶିଷ୍ୟ ସନ୍ତାପ ହରଣ କରୁଥିବ, ତାଙ୍କର ଯେଉଁ ମନସ୍କାମନା ଥିବ, କାହାର ଚାକିରି ପାଇଁ, କାହାର ସନ୍ତାନ ପାଇଁ, ତାଙ୍କର ଯେଉଁ ବେପାର ପାଇଁ, ସିଏ ତାଙ୍କ ଦ୍ୱାରା ହେଇପାରୁଥିବ, ପ୍ରକୃତ ହେଉଛି ସିଏ ଗୁରୁ। କୌଣସି ରୋଗ ବି ଦୂର ହେଇଯାଉଥିବ ତାଙ୍କ ଦ୍ୱାରା, ରୋଗ ଶୋକ ନାଶ ହେଇଯାଉଥିବ, ସିଏ ହେଉଛି ପ୍ରକୃତରେ ଗୁରୁ। ଆଉ ଯେତିକି ଏସବୁ ଅଛନ୍ତି ଦେଖାଣିଆ ଗୁରୁ, ତିଲକ ବଡ଼ ବଡ଼, ଗୁଚ୍ଛା ଗୁଚ୍ଛା ମାଳି, ଏସବୁ କେଉଁଠୁ ମୁଗ ଆଣିବି, କେଉଁଠୁ ଚାଉଳ ଆଣିବି, କେଉଁଠୁ କ'ଣ ଆଣିବି, ଏ ଲୋଭ ଲାଳସାରେ ଥାଆନ୍ତି। ମାନେ ପ୍ରକୃତରେ ଗୁରୁ ନୁହଁ। ଆଉ ଭୟ ଥିବ ପ୍ରବଳ, ଏକଲା କୁଆଡ଼େ ଯାଇପାରୁନଥିବ, ରାତିରେ ଏକଲା ରହିପାରୁନଥିବ, ଏମାନେ ଗୁରୁ ନୁହନ୍ତି, ଖାଲି ଭେଷଧାରୀ ଦେଖାଣିଆ ଖାଲି। ବହୁତ ପ୍ରକାର ଏମିତି ଦୁନିଆରେ ଅଛି। ପ୍ରବଳ ଯେଉଁ ଅଛନ୍ତି ମହନ୍ତ ମହାରାଜ ମାନେ ବହୁତ ସଂଖ୍ୟାରେ ସେଇଭଳିଆ ଦୁଇ ଦୁଇଟି ମାତାଜୀ ରଖିଥିବେ ଆଶ୍ରମରେ, ଗଲେ ପୁରା ବୁଦୁଳା ବାନ୍ଧିକି ଟଙ୍କାକିଆ ଧୂପକାଠି ମଧ୍ୟ ସେ ଅନୁଷ୍ଠାନରେ ଛାଡ଼ୁନଥିବେ। ହେଲେ ଟଙ୍କାକିଆ ଧୂପକାଠି ମଧ୍ୟ କେଉଁଠି ନାମ ଯଜ୍ଞ ଗଲେ ଛାଡ଼ୁନଥିବେ, ନଡ଼ିଆ ଫଳଟି ମଧ୍ୟ ଛାଡ଼ୁନଥିବେ, ଗୋଟେ ଆଳତି ପ୍ୟାକେଟଟି ମଧ୍ୟ ଛାଡ଼ୁନଥିବେ। ଆମେ ତ ଯାଉଛେ, ଯେଉଁଠି ହେଲେ ଧୂପକାଠି ପ୍ୟାକେଟ୍ ଏତେ ଛାଡ଼ିଦେଇ, ତୁମ ଅନୁଷ୍ଠାନରେ ଧୂପ ଲଗେଇବ ମହାପ୍ରଭୁ ଥାଉ। ଆମେ ଦେଖିଛେ ବହୁତ ମହନ୍ତ ମହାରାଜ ମାନେ ଯାଇକିରି ବସ୍ତା ବସ୍ତା ଧୂପକାଠି ପ୍ୟାକ୍ କରିକି ଧରି ଆଇବେ, ଟଙ୍କାକିଆ ପ୍ୟାକେଟଟା ବି ଛାଡ଼ିବେନି। ନହେଲେ ସେଠି ମନ୍ଦିର ଅଛି, ନହେଲେ ଅନୁଷ୍ଠାନ ଅଛି, ସେଠି ମହାପ୍ରଭୁ ଧୂପ ଲଗା ହେବ, ସେଇଟା ତାଙ୍କର ମନୋଭାବ ନାହିଁ। ସେ ଧୂପକାଠି ସବୁ ପ୍ୟାକେଟ୍ ବାନ୍ଧି ଧରି ପଳେଇବେ ଘରୁ ତାଙ୍କ ଆଶ୍ରମକୁ। ଆଶ୍ରମରେ କ'ଣ କରିବେ କେଜାଣି। ଜୟ ଜଗନ୍ନାଥ। ଠାକୁର ସମସ୍ତଙ୍କୁ ମଙ୍ଗଳ କରନ୍ତୁ।